ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ପରେଶ ଭାଇଙ୍କ ଜନ୍ମ ଉତ୍ସବ, କ'ଣ ମ୍ୟାଡ଼ାମ୍ କହିବେ?
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପରେଶ ଭାଇ ଜଣେ ସମାଜସେବୀ ଥିଲେ। ସିଏ ସମାଜ ସେବା ବହୁତ କରୁଥିଲେ, କିନ୍ତୁ ତାଙ୍କର ଅର୍ଗାନାଇଜେସନ୍ ଗୋଟେ ଏମିତି ଥିଲା ଯେ ସିଏ ଦରକାର ପଡ଼ିଲେ 1000 ହେଉ 5000 ଲୋକକୁ ଏକାଠି କରି ରଖିପାରୁଥିଲେ। ଆଜି ସିଏ ଯଦି ଦୁନିଆରେ ନାହାନ୍ତି, ତାଙ୍କର ଆଜି ଜନ୍ମଦିବସ, ଶତମ ଜନ୍ମଦିବସ ପାଳନ କରାଯାଉଛି। ତାଙ୍କର ଟ୍ରଷ୍ଟି, ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଆମର ଶାନ୍ତି ଉଦୟନାଥ ଶାନ୍ତି ଭାଇ ଆଉ କୁମୁଦିନୀ ପଣ୍ଡା, ସେ ବୁଝାବୁଝି କରୁଛନ୍ତି। ଆମେ ସେଥିରେ ସମସ୍ତେ ସହଯୋଗ କରୁଛୁ, ଅଛୁ ମେମ୍ବର। ତେଣୁକରି ସିଏ ସମାଜ ସେବାରେ ସିଏ ଏତେ ସୁନ୍ଦର ଭାବରେ ନେଇ ଆଣି ଥୁଅନ୍ତି, ତାଙ୍କର କହିଲେ ସରିବନି। ତାଙ୍କର ସ୍ମୃତିଟାକୁ ଏବେ ବି ସହିତ ଆମେ ମନେ ପକାଉଛୁ, ମନେ ପକାଇ ତାଙ୍କୁ ସମସ୍ତଙ୍କୁ ଉଚ୍ଚାରଣ କରୁଛୁ। ଆଉ ତାଙ୍କୁ ଆଜି ତାଙ୍କର ପ୍ରୋଗ୍ରାମଟି ବି ଜନ୍ମବାର୍ଷିକ ଆଜି ପାଳନ କରାଯାଉଛି। ତାଙ୍କର 26 ତାରିଖରେ ତାଙ୍କର ମରିବା 5 ବର୍ଷ ପୂର୍ତ୍ତି ହେବ। 26 ତାରିଖ ସେଇଟା ବି ପାଳନ କରାଯିବ ଆମର କେଉଁଠି ଲିଙ୍ଗରାଜ ମନ୍ଦିରଟି। କିନ୍ତୁ ସେ ଲୋକଟିର କହିବାକୁ ଗଲେ ସମାଜସେବା ଦେହରେ ମାନେ କଥା କହିହେବନି, ଅକଳନୀୟ କଥା, ମାନେ କହିଲେ ସରିବନି। ସେ ଦାଣ୍ଡିଆଠୁ ଆରମ୍ଭ କରି ଯେତେ କାମ କରିଛନ୍ତି, ଲକ୍ଷେ ଦୀପ ଲଗେଇବା ପୁରୀ ବଡ଼ଦାଣ୍ଡଠୁ ଆରମ୍ଭ କରି ଲୋକମାନଙ୍କୁ ନେଇ ଅର୍ଗାନାଇଜେସନ୍ ଯେତେ ପ୍ରକାର ସେ କରିଛନ୍ତି, ତାଙ୍କର କହିହେବନି, ଅକଳନୀୟ କଥା। ତେଣୁକରି ପରେଶ ଭାଇ ଏଭଳିଆ ଥିଲେ, ସମସ୍ତେ ନେଇ ଏକାଠି କରୁଥିଲେ, ଏକାଠି ରଖିଥିଲେ। କିନ୍ତୁ ତାଙ୍କର ଆଜି ସେଇଥିପାଇଁକି ଆମେ ଜନ୍ମ ଦିବସ ତାଙ୍କର ଆଜି ପାଳନ କରାଯାଉଛି ଆଜି ଏଇଠି ଆମ ଗୀତ ଗୋବିନ୍ଦଠି।
ସ୍ମୃତିକୁ ମନେ ରଖିବା ପାଇଁ ଆଉ କ'ଣ ସବୁ କଲେ ଯାହାକୁ ଚିରଦିନ ପାଇଁ ମନେ ରହିପାରିବ? ଆପଣ ସରକାରଙ୍କ ପାଖରେ ନିବେଦନ କରିବେ ତାଙ୍କର ପ୍ରତିମୂର୍ତ୍ତି କିମ୍ବା ତାଙ୍କ ନାମରେ ମାର୍ଗ କ'ଣ କିଛି?
ତାଙ୍କର ପ୍ରତିମୂର୍ତ୍ତି ପାଇଁକି ସରକାରଙ୍କୁ ଲେଖା ହେଇକି ଦିଆ ହେଇଛି। ତେଣୁକରି ପ୍ରତିମୂର୍ତ୍ତି ପାଇଁ ଦିଆଯାଇଛି, କିଛି ସେଠୁ ଆସିନି। ଯେହେତୁ ପ୍ରତିମୂର୍ତ୍ତିଟା କରି ତାଙ୍କର ଭାବୁଛୁ ଚିରଦିନ ପାଇଁକି ରହିଲେ ଚିରସ୍ମରଣୀୟ ହେଇକି ରହିବ, ମନେ ସମସ୍ତେ ରଖିବେ। ଆଉ
ମାନେ ଗୋଟେ ଜାଗରଣ ସୃଷ୍ଟି ହେଉଛି, ସମସ୍ତଙ୍କ ମନ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ୁଛି। କୋଉଠି ନା କୋଉଠି ସେଇଭଳିଆ ପରେଶ ଭାଇଙ୍କ ଭଳି ଗୋଟେ ବ୍ୟକ୍ତିତ୍ୱ ଆଉ କିଛି ଗଠନ ଭାବରେ ସେମିତି ଲକ୍ଷ୍ୟ ଅଛି କି?
ସେମିତି ତ ଦୁନିଆ ଅଛନ୍ତି, ତେଣୁ ତାଙ୍କ ଭଳିଆ ଲୋକଟି ବହୁତ କମ୍ ଅଛନ୍ତି। କିନ୍ତୁ ଆଜିକାଲି ଦୁନିଆକୁ ତ ଆପଣ ଜାଣୁଛନ୍ତି ସମସ୍ତେ, ତେଣୁ ସୋସିଆଲ ମିଡ଼ିଆରେ ଆମେ ଅଧିକାଟା କ'ଣ କହିବୁ। ତେଣୁ କରିକି ପରେଶ ଭାଇ ଭଳିଆ ଲୋକଟେ ପାଇବା ବହୁତ କମ୍। ଆଉ।